ଯେଉଁ ଦଶମ ଶ୍ରେଣୀର ସ୍ତ୍ରୀ ପ୍ରତ୍ୟୟ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ, ତାର ଅଭ୍ୟାସ ବର୍ତ୍ତମାନ ଆମେ କରିବା। ଦେଖ, ଅଭ୍ୟାସର 1 ନମ୍ବରକୁ ଆସ। ଲେଖା ହେଇଛି ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପ ଗୁଡ଼ିକ ଆମେ ଲେଖିବା, ବହି ଦେଖିଲେ ବି ଚଳିବ। ତେଣୁ ଦେଖ, ଲେଖା ହେଇଛି ସେଠି ଅଜ। ଅଜ, ତା ଦେହରେ ଟାପ୍ ପ୍ରତ୍ୟୟ ହେଇକିରି କ'ଣ ହେଇଛି ନା ଅଜା। ବ୍ୟାଘ୍ରରେ ହେଲା ସ୍ତ୍ରୀ ପ୍ରତ୍ୟୟ ଇପ୍ ଲାଗିକିରି ବ୍ୟାଘ୍ରୀ ହେଇଛି ଏବଂ ସ୍ୱନରେ ମଧ୍ୟ ସେମିତି ଇପ୍ ଲାଗିକିରି ହେଇଛି ସୁନି ହେଲା। ଶ୍ୱଶୁରର ଇଏ ହେଉଛି ଭିନ୍ନ ପ୍ରକାରର, ତେଣୁ ଶ୍ୱଶୁରର ଶ୍ୱଶ୍ରୁ। ଏଇଟା ମଧ୍ୟ ପରୀକ୍ଷାରେ ଭାରି ପ୍ରୋବ୍ଲେମ ଆସେ, କେହି କେହି ଜାଣି ନ ପାରିକି ତା ଶାଶୁ ଲେଖି ଦେଇଥାନ୍ତି ହେଲା। ଶ୍ୱଶୁର କହିଲେ ଶ୍ୱଶୁର, ଯୋଉଟାକୁ ଆମେ ଓଡ଼ିଆରେ କହୁଛେ, ତେଣୁ ତାର ସ୍ତ୍ରୀଲିଙ୍ଗ ହେଲା ଶ୍ୱଶ୍ରୁ ହେଲା। ପିତୃ, ପିତୃର ମାତୃ ହବ। ଏଠି କେହି କେହି ପିଲା ମଧ୍ୟ, ଇଏ ବି ପରୀକ୍ଷା ଉପଯୋଗୀ, କେହି କେହି ପିଲା ମଧ୍ୟ ତାକୁ ମାତା କହିଦେଇଥାନ୍ତି। ପିତାର ସିନା ମାତା ହେବ, କିନ୍ତୁ ପିତୃର ଏଠି ମାତୃ ହେବ ହେଲା, ଋକାରାନ୍ତ ଶବ୍ଦରେ ହେଲା। ତାପରେ ମାତାମହ ହେଲା, ମାତାମହର ଇ ପ୍ରତ୍ୟୟ ହେଇକିରି ହେଇଛି ମାତାମହୀ ହେଲା। ତଦର ତମେ ଜାଣିଛ ସର୍ବାଧିକ ଶବ୍ଦରେ ତଦ ଅଛି, ତଦର ପୁଲ୍ଲିଙ୍ଗ ହେଲା ସ ତୌତେ, ତେଣୁ ସ୍ତ୍ରୀଲିଙ୍ଗରେ କ'ଣ ସା ତେ ତା, ତେଣୁ ଏଠି ତଦର କ'ଣ ଆସିଲା ନା ସା ଆସିଲା। ମେଷ, ମେଷର ଟା ପ୍ରତ୍ୟୟ ହେଇକିରି କ'ଣ ହେଇଛି ନା ମେଷା ହେଲା। ସେଇଭଳି ଚୌରର ଇ ପ୍ରତ୍ୟୟ ହେଇକିରି ହେଇଛି ଚୌରୀ, ବୁଝିହେଲା? ଚୌରର କ'ଣ ହେଇଛି ନା ଚୌରୀ। ସେବକ, ସେବକରେ ଆମେ ପଢିଥିଲେ ଯେ କକାରାନ୍ତ ଶବ୍ଦ ଯଦି ଥାଏ ତାହେଲେ ତାର ପୂର୍ବବର୍ତ୍ତୀ ଅକାରର କ'ଣ ହବ ନା ହ୍ରସ୍ୱଇକାର ହବ। ତେଣୁ ବରେ ଥିବା ଅର ହ୍ରସ୍ୱଇ ହେବାରୁ ହେଲା କ'ଣ ନା ସେବିକା, ବୁଝିହେଲା? ସେଇଭଳି ନର୍ତ୍ତକର ନର୍ତ୍ତକୀ, ସେଠି ମଧ୍ୟ ଲେଖି ଦେଇଥିଲା ଯେ ସମସ୍ତଙ୍କର ଯେତେବେଳେ ହ୍ରସ୍ୱଇକାର ହବ ସେତେବେଳେ ନର୍ତ୍ତକର କ'ଣ ହବ ନା ନର୍ତ୍ତକୀ ହବ। ପାପ ପାପା, ଏଠି ଟାପ୍ ପ୍ରତ୍ୟୟ ହେଇଛି। ଗତ ଗତା, ଏଠି କ'ଣ ହେଇଛି ନା ଟାପ୍ ପ୍ରତ୍ୟୟ ହେଇଛି। କୋଉଥିରେ ନା ଆମର ଗମଯୁକ୍ତ ତ ପ୍ରତ୍ୟୟ କୃଦନ୍ତ ପଦ ଯେତେବେଳେ ଥିଲା, କୃଦନ୍ତ ପଦରେ ଟାପ୍ ପ୍ରତ୍ୟୟ ହେଇକିରି ଗତା ହେଇଛି, ସ୍ତ୍ରୀଲିଙ୍ଗ ହେଇଛି। ସେଭଳିଆ କର୍ତ୍ତବ୍ୟ ହେଲା, କୃ ଧାତୁରୁ ତବ୍ୟ ପ୍ରତ୍ୟୟ ହେଇକିରି କ'ଣ ହେଇଛି ନା କର୍ତ୍ତବ୍ୟ, ତାର ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟ ହେଇକିରି ହେଲା କର୍ତ୍ତବ୍ୟା ହେଲା। ସେଇଭଳିଆ ଗୁରୁତର, ଯୋଉ ତର ତମ ଇଷ୍ଟ ଆମେ ଦେଖିଥିଲେ, ତେଣୁ ଗୁରୁରେ ତର ପ୍ରତ୍ୟୟ ହେଇକିରି ହେଲା କ'ଣ ନା ଗୁରୁତର ହେଇଥିଲା, ତାର ସ୍ତ୍ରୀଲିଙ୍ଗରେ ଗୁରୁତରା ହେଲା, ବୁଝିହେଲା? ଏଠି ସ୍ତ୍ରୀଲିଙ୍ଗରେ ଗୁରୁତରା ହେଲା। ସେଇଭଳି ପ୍ରେଷ୍ଟର ଟାପ୍ ପ୍ରତ୍ୟୟ ହେଇକିରି ପ୍ରେଷ୍ଠା ହେଇଛି ଏବଂ ଜାୟସର ଇ ପ୍ରତ୍ୟୟ ହେଇକିରି ଜାୟସୀ ହେଲା। ଏଠି ପଠିତବତ, ପଠଯୁକ୍ତ ତବତୁ ପ୍ରତ୍ୟୟ ହେଇକିରି ପଠିତବତ ହେଇଛି, ତାର ସ୍ତ୍ରୀ ପ୍ରତ୍ୟୟ ହେଲା କ'ଣ ନା ଇ ପ୍ରତ୍ୟୟ ହେଇକିରି ପଠିତବତୀ ହେଲା। ଇଏ 1 ନମ୍ବର ଗଲା। 2 ନମ୍ବରକୁ ଆସ, ଏକ ପଦେନ ଅର୍ଥମ ପ୍ରକାଶୟତ ହେଲା। ଇଏ ଯେମିତି ମୂଲ୍ୟବାନ ମାନେ ପରୀକ୍ଷା ଉପଯୋଗୀ, ଠିକ ସେଇଭଳି ଏଇ ଢଙ୍ଗରେ ମଧ୍ୟ ପରୀକ୍ଷାରେ ପଡ଼ିଯାଏ। ଏଇଗୁଡ଼ାକ ଟିକେ ପିଲାମାନେ କରିବା ପାଇଁ ଭାରି କଷ୍ଟ ଲାଗେ ହେଲା। ଏମିତି ଲେଖିଥିବ ଏକ ପଦେନ ଅର୍ଥମ ପ୍ରକାଶୟତ ହେଲା, ମାନେ ଗ୍ରୁପ ଶବ୍ଦଟେ ଦେଇଛି, ତାକୁ ଗୋଟାଏ ଅର୍ଥ କରିବ, ଗୋଟାଏ ଶବ୍ଦ ଲେଖିବ। ତେଣୁ ଦେଖ, କୃତ୍ରିମା ଭୂମି, କୃତ୍ରିମା ଭୂମି କହିଲେ ଯୋଉଟା ତିଆରି ହେଇଛି ହେଲା, ଯୋଉଟା ପ୍ରାକୃତିକ ଭୂମି ସେଇଟା ହେଉଛି କ'ଣ ସ୍ଥଳୀ ହେଲା, ବନସ୍ଥଳୀ ଯେମିତି ଆମେ କହୁଛେ ହେଲା। କିନ୍ତୁ କୃତ୍ରିମା ଭୂମିଟା କ'ଣ ହଉଛି ନା ସ୍ଥଳା ହେଲା। ଇନ୍ଦ୍ରସ୍ୟ ଜାୟା, ଇନ୍ଦ୍ରର ସ୍ତ୍ରୀ, ଜାୟା କହିଲେ ସ୍ତ୍ରୀ, କ'ଣ ହଉଛି ନା ଇନ୍ଦ୍ରାଣୀ ହେଲା। ଶିବସ୍ୟ ପତ୍ନୀ ଶିବା ହେଲା, ଶିବାନୀ ନୁହେଁ ଶିବା। ଗୋପ ଜାତୀୟ ସ୍ତ୍ରୀ ହେଲା ଗୋପା ହେଲା। ଗୋପ ଜାତୀୟ ସ୍ତ୍ରୀ ଗୋଟେ ଥିଲା, ଗୋପସ୍ୟ ସ୍ତ୍ରୀ ଗୋଟେ ଥିଲା। ଗୋପସ୍ୟ ସ୍ତ୍ରୀ ହେଉଛି ଗୋପୀ, ଗୋପ ଜାତୀୟ ସ୍ତ୍ରୀ ହେଉଛି ଗୋପା। ଲେଖକସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ ଏଇଭଳିଆ ପକେଇ ଦେଇଥିବ। ଏଇଟା ଆଗକୁ ଟିକେ ଭଲ ରକମ ଦେଖୁଥିବ, କାରଣ ଏଇ ଏକପଦୀକରଣ ହିଁ ଆମକୁ ଅସୁବିଧାରେ ପକେଇ ଦିଏ। ପିଲାମାନଙ୍କର ସମସ୍ତଙ୍କର କମ୍ପ୍ଲେନ୍ ଥାଏ, ସାର୍ ଏକପଦୀକରଣ ଟିକେ ଆମକୁ କୁହନ୍ତୁ, ସେଇଥିରେ ସେମାନେ ଟିକେ ଜାଣିବା ପାଇଁ କଷ୍ଟ ହେଇପଡ଼େ।
ହେଲା, ଲେଖକଙ୍କର ସ୍ତ୍ରୀ ହେଲା, ସେଥିପାଇଁ କହିଲା ଲେଖକସ୍ୟ ସ୍ତ୍ରୀ ରୂପ, ସ୍ତ୍ରୀ ପ୍ରତ୍ୟୟ ରୂପମ। ହେଲା, ଲେଖକଙ୍କର ସ୍ତ୍ରୀ କଣ ନା ଲେଖିକା। କାହିଁକି ଆମେ ଜାଣିଛେ ଲେଖକ କକାରାନ୍ତ ଶବ୍ଦ, ତେଣୁ କକାରାନ୍ତ ହେଲେ ତାର ପୂର୍ବ ଅକାରର ହ୍ରସ୍ୱଇକାର ହବ। ତେଣୁ ଖରେ ଯୋଉ ଅ ଥିଲା ସେଇ ଅର ଆମେ ହ୍ରସ୍ୱଇକାର କଲେ, ହେଲା କଣ ହେଇଗଲା ନା ଲେଖିକା। ଚଟକସ୍ୟ ସ୍ତ୍ରୀ ଚଟକା। ହେଲା, ସେଇଭଳି ବିଦୁଷ ସ୍ତ୍ରୀଲିଙ୍ଗେ ରୂପମ। ହେଲା, ଏଟା ହେଲା କଣ ନା ବିଦୁଷୀ। ତାରୟତି ଯା, ଆମେ ଏଟାକୁ ପଢିଥିଲେ ଯେ ଗୋଟେ ଥିଲା ତାରକା, ଗୋଟେ ଥିଲା ତାରିକା। ହେଲା, ଆମେ ତାରକା ଯୋଉଟା କରିଥିଲେ ସେଟା ହଉଛି ନକ୍ଷତ୍ର ଆଦିକୁ ତାରକା କହୁଛେ, ଆକାଶରେ ଦେଖାଯାଉଥିବା ନକ୍ଷତ୍ର। ଏବଂ ତାର ପୂର୍ବ ସୂତ୍ର ଅନୁସାରେ ଥିଲା କଣ ନା କ କାରାନ୍ତର ପୂର୍ବବର୍ତ୍ତୀ ଅକାରର ହ୍ରସ୍ୱଇକାର ହବ, ତେଣୁ ହେଲା ତାରିକା। ହେଲା, ଯେ ରକ୍ଷାକାରିଣୀ ଥିଲା ସେଠି ରକ୍ଷାକାରିଣୀ। କରୋତି ଯା, ହେଲା ସେଟା କଣ ନା କୁର୍ବତୀ। ବୁଝିହେଲା? ତେଣୁ ପଶ୍ଚିମା ଦିକ୍, ପଶ୍ଚିମା ଦିଗ ହେଲେ ପଶ୍ଚିମ ଦିଗ ହେଲା, ସେଟା ହଉଛି ପ୍ରତ୍ୟଞ୍ଚି, ଆଉ ଗୋଟେ ହେଲା ପ୍ରତୀଚି। ଏଇ ଥିଲା ଆମର 2 ନମ୍ବର ପର୍ଯ୍ୟନ୍ତ। ତାପରେ ପିଲେ 3 ନମ୍ବର ପାଖକୁ ଆସ, ଦେଖିବା 3 ନମ୍ବର। ଆସ ପିଲାମାନେ, ଆମେ ଅଭ୍ୟାସର 3 ନମ୍ବର ପାଖକୁ ଯିବା। 3 ନମ୍ବରରେ ଦେଲା ସ୍ତମ୍ଭ ମେଳନ। ହେଲା, କ ସ୍ତମ୍ଭରେ ଯୋଉଗୁଡ଼ାକ ଅଛି ତା ଖ ସ୍ତମ୍ଭର କେଉଁ ସ୍ଥାନରେ ଅଛି ତାକୁ ଆମେ ମିଳେଇବା। ହେଲା, ତେଣୁ ଦେଖ କ ସ୍ତମ୍ଭରେ ଦେଲା ରାଜ୍ଞ ପତ୍ନୀ, ଅର୍ଥାତ ରାଜାଙ୍କର ସ୍ତ୍ରୀ କଣ ହବ ନା ରାଜ୍ଞୀ ହବ। ବୁଝିପାରିଲ? ବୁଝିପାରିଲ ପିଲେ? ଏଠି ଲେଖି ଦଉଛି ଦେଖ, ଏଠି 1 ନମ୍ବର ଦିଆହେଇଛି, ଏଠି ମଧ୍ୟ ମୁଁ ଉତ୍ତରରେ 1 ନମ୍ବର ଲେଖି ଦଉଛି। ହେଲା, ତାପରେ ଦେଲା ରକ୍ଷିତା ସ୍ତ୍ରୀ। ରକ୍ଷିତା ସ୍ତ୍ରୀ କହିଲେ ତମେ ଜାଣିଛ ଗୋଟେ ହଉଛି ପାଣି ଗୃହୀତା, ଗୋଟେ ହଉଛି ପାଣି ଗୃହୀତି। ବିବାହିତା ସ୍ତ୍ରୀ ହଉଛି ପାଣି ଗୃହୀତି। ତେଣୁ ରକ୍ଷିତା ସ୍ତ୍ରୀ କହିଲେ ପାଣି ଗୃହୀତା। ହେଲା, ଯାହାକୁ ରଖିଛନ୍ତି, ମାନେ ଯୋଉଟାକୁ ବର୍ତ୍ତମାନ ସମାଜରେ ଯେମିତି ଉଠେଇ ଆଣୁଛନ୍ତି ରଖୁଛନ୍ତି, ସେଇଟା ହଉଛି ପାଣି ଗୃହୀତା। ହେଲା, ଏଇଟା ହେଲା 2 ନମ୍ବର। ହେଲା, ତାପରେ ହେଲା ସଧବା ନାରୀ। ସଧବା ନାରୀ ଦେଖିଲ, ସଧବା ନାରୀ କିଏ ଆସିବ? ପତି ପତ୍ନୀ ଆସିବ। ବୁଝିପାରିଲ? ଏଇଟା ହଉଛି ପତି ପତ୍ନୀ। ବୁଝିପାରିଲ? ତାପରେ ଆସିଲା ପଠତି ଯା। ହେଲା, ପଠତି ଯା। ହେଲା, ପଠତର ସ୍ତ୍ରୀଲିଙ୍ଗରେ କଣ ହବ ନା ପଠନ୍ତି। ଏଇଟା କେତେ ନମ୍ବର ନା 4 ନମ୍ବର। ତେଣୁ ଆମେ 4 ନମ୍ବରରେ ଲେଖିବା। ହେଲା, ବର୍ତ୍ତତେ ଯା। ହେଲା, ବର୍ତ୍ତତେ ଯା ତ କଣ ହବ ସ୍ତ୍ରୀଲିଙ୍ଗରେ ନା ବର୍ତ୍ତମାନା। ଏଇଟା ହେଲା 5 ନମ୍ବର। ଦେଖୁଛ ପିଲେ, ଏଇଟା ହେଲା 5 ନମ୍ବର ଉତ୍ତର। ତାପରେ ଦେଲା କୁମ୍ଭକାରସ୍ୟ ସ୍ତ୍ରୀ। କୁମ୍ଭକାରର ସ୍ତ୍ରୀ, ଯେ କୁମ୍ଭ ତିଆରି କରେ ତାର ସ୍ତ୍ରୀ କଣ ହେଲା ନା କୁମ୍ଭକାରା। ହେଲା, ଏଇଟା ହେଲା କେତେ ନମ୍ବର ନା 6 ନମ୍ବର। ବୁଝିଲ ପିଲେ? ତାପରେ ଆସିଲା ପୂର୍ବାଦିକ୍, ପୂର୍ବ ଦିଗ। ହେଲା, ଦିଗବାଚକ ଶବ୍ଦ ଦଉଥିଲା, କଣ ଥିଲା ନା ପ୍ରାଚୀ ଆଉ ପ୍ରାଞ୍ଚୀ ଥିଲା। ଏଇଟାକୁ ଦେଖ, ଇଏ ମଧ୍ୟ ହେଲା କେତେ ନମ୍ବର ନା 7 ନମ୍ବର। ଏଠି ନମ୍ବର ଦିଆହେଇଯାଇଛି ପିଲାମାନେ, ବାଁ ପଟରେ ନମ୍ବର ଦିଆହେଇଛି, ତମେ ଯେତେବେଳେ ଲେଖିବ ସିଧାକୁ ସିଧା ଲେଖିବ। ହେଲା, ତାପରେ ହେଲା ମହତ ଅରଣ୍ୟ। ମହତ ଅରଣ୍ୟ ମାନେ କଣ ନା ଅରଣ୍ୟାନୀ। ହେଲା, ଏଇଟା ହଉଛି 8 ନମ୍ବର। ହେଲା, 8 ନମ୍ବର ଥିଲା ମହତ ଅରଣ୍ୟ। ତାପରେ ଦେଲା 9 ନମ୍ବରରେ ଯବନା ନାମ ଲିପି। ହେଲା, ଯବନ ମାନଙ୍କର ଲିପି କି କଣ ଯବନାନୀ କହନ୍ତି। ହେଲା, ଏଇଟା ହେଲା 9 ନମ୍ବର। ହେଲା, 10 ନମ୍ବର ଦେଖ ଦେବସ୍ୟ ସ୍ତ୍ରୀ, ଦେବତାଙ୍କର ଦେବତା, ଦେବର ସ୍ତ୍ରୀ। ଦେବର ସ୍ତ୍ରୀ କଣ ଓଡ଼ିଆରେ କହିଲେ ଦେବର ସ୍ତ୍ରୀ ଦେବୀ। ହେଲା, ଏଇଟା ହେଲା 10 ନମ୍ବର। ଲେଖିଲା ବେଳେ ପିଲାଏ ସିଧାକୁ ସିଧା ଲେଖିବ, ଏମିତି କେବେ ଲେଖିବନି। ପରୀକ୍ଷାରେ ବି ଯଦି ଆସିଲା ଏମିତି କେବେ ବି ଲେଖିବନି। ମୁଁ କେବଳ ସମୟକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ମୁଁ ଏଠି ନମ୍ବରିଂ କରି ଲେଖିଦେଉଛି, ତମେ ଯେତେବେଳେ ଲେଖିବ ସିଧାସଳଖ ଲେଖିବ। ହେଲା, ତାପରେ 11 ନମ୍ବରରେ ଆସିଲା ମଘୋନହ ସ୍ତ୍ରୀ। କଣ ଆସିବ ନା ମଘୋନି। ଏଇଟା ହେଲା 11 ନମ୍ବର। ହେଲା ପିଲେ, ତାପରେ 12 ନମ୍ବର ଆସିଲା ସ୍ୱୟଂ ବ୍ୟାଖ୍ୟାୟିତ୍ରୀ, ଯେ ସ୍ୱୟଂ ବ୍ୟାଖ୍ୟା କରନ୍ତି, ପଢ଼ାନ୍ତି, ହେଲା, ସେ କ'ଣ ଆସିବ ନା ଆଚାର୍ଯ୍ୟା। ବୁଝିହେଲା ପିଲେ? ଏ ହେଲେ ଆଚାର୍ଯ୍ୟା। ସ୍ୱୟଂ ବ୍ୟାଖ୍ୟାୟିତ୍ରୀ ଅର୍ଥାତ ଯେ ପଢ଼ାନ୍ତି, ନିଜେ ପାଠ ପଢ଼ାନ୍ତି, ସେ ହେଉଛନ୍ତି ସ୍ୱୟଂ ବ୍ୟାଖ୍ୟାୟିତ୍ରୀ। ହେଲା, ତାହେଲେ ଏଇଟା ହେଲା 12 ନମ୍ବର। ବର୍ତ୍ତମାନ ଆମେ 4 ନମ୍ବର ପାଖକୁ ଯିବା ଚାଲ। 4 ନମ୍ବର କହିଲେ ଅଭ୍ୟାସର 4 ନମ୍ବର ହେଲା। ଅଭ୍ୟାସର 4 ନମ୍ବରକୁ କ'ଣ ଦେଖିବା ନା କହିଲା ଅର୍ଥଭେଦମ ପ୍ରକାଶ କର। ହେଲା, ଅର୍ଥ ପ୍ରକାଶ କର। ଭେଦ କହିଲେ ଅଲଗା ଅଲଗା ଅର୍ଥ ତାର ଅଛି, ତାକୁ ପ୍ରକାଶ କର। ହେଲା, ଆମେ ଦେଖିବା କ'ଣ ନା ଅର୍ଥ ଅଲଗା ଅଲଗା କ'ଣ, ଯେମିତି ଆମର ଓଡ଼ିଆରେ ବି ପଡ଼େ କ'ଣ ଭିନ୍ନ ଅର୍ଥ ଲେଖ, ସେଇଭଳିଆ ଉପାଧ୍ୟାୟା। ଉପାଧ୍ୟାୟା କହିଲେ ଇଏ ହେଉଛନ୍ତି କିଏ ନା ଉପାଧ୍ୟାୟଙ୍କର ସ୍ତ୍ରୀ ଉପାଧ୍ୟାୟା। ଉପାଧ୍ୟାୟାନୀ କହିଲେ କ'ଣ ନା ଉପାଧ୍ୟାୟା କହିଲେ, ଶୁଣ ପିଲେ, ଉପାଧ୍ୟାୟା କହିଲେ ଯେ ନିଜେ ଉପାଧ୍ୟାୟ, ଯେ ନିଜେ ଶିକ୍ଷୟିତ୍ରୀ ହେଲା, ଯେ ନିଜେ ଶିକ୍ଷା ଦିଅନ୍ତି ସେ ହେଲେ ଉପାଧ୍ୟାୟା। ଉପାଧ୍ୟାୟନୀ କହିଲେ ଉପାଧ୍ୟାୟଙ୍କର ସ୍ତ୍ରୀ। ବୁଝିହେଲା? ଉପାଧ୍ୟାୟଙ୍କର ସ୍ତ୍ରୀ ମାନେ ଶିକ୍ଷକଙ୍କର ସ୍ତ୍ରୀ ହଉଛି ଯେମିତି ମାନେ ଯିଏ ଶିକ୍ଷା ଦିଅନ୍ତି, ଯୋଉ ଆଚାର୍ଯ୍ୟ ଶିକ୍ଷା ଦିଅନ୍ତି ସେ ହେଉଛନ୍ତି ନିଜେ ଉପାଧ୍ୟାୟ। ଏବଂ ଆଚାର୍ଯ୍ୟ ଶିକ୍ଷା ଦିଅନ୍ତି ମାନେ ସ୍ତ୍ରୀଲିଙ୍ଗରେ ଯିଏ ଶିକ୍ଷା ଦିଅନ୍ତି ସେ ହେଲେ ଉପାଧ୍ୟାୟ, ଏବଂ ଉପାଧ୍ୟାୟଙ୍କର ସ୍ତ୍ରୀ ଯିଏ ସେ ହେଉଛନ୍ତି ଉପାଧ୍ୟାୟନୀ। ହେଲା, ତାପରେ ଦେଖ ବର୍ତ୍ତକା ଆଉ ବର୍ତ୍ତିକା। ବର୍ତ୍ତକା କ'ଣ? ବର୍ତ୍ତକା କହିଲେ ବାଇଚଢ଼େଇ। ହେଲା, ବର୍ତ୍ତକା କହିଲେ ବାଇଚଢ଼େଇର ସ୍ତ୍ରୀ। ହେଲା, ଏବଂ ବର୍ତ୍ତିକା କହିଲେ ଇଏ ହେଉଛି କ'ଣ ନା ଆମର ଯୋଉ ବଳିତା। ବଳିତା କହିଲେ ଦୀପରେ ଯୋଉ ଘିଅ ତେଲ ଦେଇକିରି ଆମେ ପ୍ରଜ୍ୱଳିତ କରିଥାଉ, ସେଇ ବଳିତା ହେଲା ବର୍ତ୍ତିକା। ବ୍ରହ୍ମାଣୀ। ବ୍ରହ୍ମାଣୀ କ'ଣ ନା ବ୍ରହ୍ମାଙ୍କର ସ୍ତ୍ରୀ ହେଲା ବ୍ରହ୍ମାଣୀ। ହେଲା, କିନ୍ତୁ ବ୍ରାହ୍ମଣୀ କ'ଣ ନା ବ୍ରାହ୍ମଣର ସ୍ତ୍ରୀ ହେଉଛି ବ୍ରାହ୍ମଣୀ। ବୁଝିହେଲା? ସେଇଭଳି ଶୂଦ୍ରୀ। ହେଲା, ଶୂଦ୍ରୀ କ'ଣ ନା ଶୂଦ୍ରସ୍ୟ ସ୍ତ୍ରୀ ହେଲା ଶୂଦ୍ରୀ। ଶୂଦ୍ରର, ଶୂଦ୍ର ଯାହା ନାଁ ଗୋଟା ଶୂଦ୍ର, ତା ସ୍ତ୍ରୀ ହେଲା ଶୂଦ୍ରୀ। କିନ୍ତୁ ଶୂଦ୍ରା କହିଲେ କ'ଣ ତା ପ୍ରତ୍ୟୟରେ ହେଇଛି ଶୂଦ୍ରା କ'ଣ? ଶୂଦ୍ର ଜାତୀୟା ସ୍ତ୍ରୀ। ମାନେ ଆମର ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହିଛି, ତେଣୁ ସେ ହେଉଛି ଶୂଦ୍ର ଜାତୀୟା ସ୍ତ୍ରୀ ହେଉଛି ଶୂଦ୍ରା। ହେଲା, ତାପରେ ଏଠି ଦେଖିବା ପାଣି ଗୃହୀତା। ପାଣି ଗୃହୀତା କହିଲେ କ'ଣ ନା ଯିଏ ମାନେ ରକ୍ଷିତା ସ୍ତ୍ରୀକୁ ପାଣି ଗୃହୀତା କହୁଛେ। ବୁଝିହେଲା? ରକ୍ଷିତା ମାନେ ବୈଦିକ ମତେ ବିବାହ କରେ ନାହିଁ, ତାକୁ ଆମେ ପାଣି ଗୃହୀତା କହିବା। ପାଣି ଗୃହୀତି କହିଲେ ଯାହାକୁ ଆମେ କ'ଣ କରୁଛେ ନା ବୈଦିକ ମତେ ବିବାହ କରିଛେ, ହେଲା, ବର ହେଇଯିବା, ବିବାହ କରିବା, ଇଏ ହେଉଛି ପାଣି ଗୃହୀତି। ବୁଝିହେଲା? ତେଣୁ ପତିମତି ହେଲା, ପତିମତି ଆଉ ପତି ପତ୍ନୀ। ହେଲା, ପତି ପତ୍ନୀ ହେଲା କ'ଣ? ସଧବା ସ୍ତ୍ରୀ। ପତି ପତ୍ନୀ ହେଲା ସଧବା ସ୍ତ୍ରୀ, କିନ୍ତୁ ପତିମତି ହେଲା ପ୍ରଭୁଯୁକ୍ତ। ହେଲା, ପ୍ରଭୁଯୁକ୍ତା ନାରୀ, ଅର୍ଥାତ ଯେ ଯେମିତି ଚାକରାଣୀ ସବୁ ଥାଆନ୍ତି, ସିଏ ତାଙ୍କ ମାଲିକକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ତେଣୁ ସେ ହେଉଛନ୍ତି ପତିମତି। ହେଲା, ସୂର୍ଯ୍ୟା କ'ଣ ନା ସୂର୍ଯ୍ୟା ହେଉଛି ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ। ହେଲା, ସୂର୍ଯ୍ୟା ହେଲା ଯେ ଛାୟା, ଛାୟା ହେଉଛନ୍ତି ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ। ସୂରୀ କ'ଣ ନା ସୂରୀ କହିଲେ ଆମର ଜାଣିଛ ତମର ଯୋଉ କୁନ୍ତି ଥିଲେ, କୁନ୍ତି ମଧ୍ୟ ଥିଲେ ସୂର୍ଯ୍ୟଙ୍କର ସ୍ତ୍ରୀ। କୁନ୍ତି ଜପ କରିକିରି ସୂର୍ଯ୍ୟଙ୍କୁ ମଧ୍ୟ ସ୍ୱାମୀ ରୂପେ ପାଇଥିଲେ, ଯାହାକି ଜନ୍ମ ହେଇଥିଲା କିଏ ନା କର୍ଣ୍ଣ ଜନ୍ମ ହେଇଥିଲା। ତେଣୁ ଏଠି କ'ଣ ହେଲା? ସୂର୍ଯ୍ୟ ହେଲା ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ। ହେଲା, ଏଠି ରହିଲା ସ୍ଥଳା ଆଉ ସ୍ଥଳୀ। ହେଲା, ସ୍ଥଳା କହିଲେ କ'ଣ ନା କୃତ୍ରିମା ଭୂମି, ଯୋଉଟାକୁ ଆମେ ତିଆରି କରିଛେ। ହେଲା, ଖାଲ ଢିପ ଥିଲା, ତାକୁ ଆମେ ନୂଆ ମାଟି ଫାଟି ଭରିକିରି ତିଆରି କଲେ, ସେ ପଡ଼ିଆଟା ହଉ ବା ଯାହା ବି ହଉ, ଆମେ ନୂତନ ତିଆରି କଲେ, ସେଇଟା ହେଉଛି ସ୍ଥଳା।
ଅକୃତ୍ରିମା ଭୂମି ହେଲା ସ୍ଥଳା, କୃତ୍ରିମା ଭୂମି ହେଲା ସ୍ଥଳୀ, ଯୋଉଟା କି ପୂର୍ବରୁ ରହିଛି। ହେଲା, ପୂର୍ବରୁ ରହିଛି କହିଲେ ପ୍ରାକୃତିକ ଉପାୟରେ ଯୋଉଟା ଅଛି, ସେଇଟାକୁ ଆମେ କ'ଣ କହିବା ନା ଅକୃତ୍ରିମା ଭୂମି ସ୍ଥଳୀ। ବୁଝିପାରିଲ? କୃତ୍ରିମା ଭୂମି ସ୍ଥଳା, ଅକୃତ୍ରିମା ଭୂମି ହେଲା ସ୍ଥଳୀ। ବୁଝିହେଲା ପିଲାମାନେ? ଆଜି ତୃତୀୟ ପାଠ ଆମର ଯେଉଁ ଅଭ୍ୟାସ କରୁଥିଲେ, ତେଣୁ ସେ ଅଭ୍ୟାସର 4 ନମ୍ବର ପର୍ଯ୍ୟନ୍ତ ଆମେ ତୃତୀୟ ପାଠରେ କଲେ। ଆଜି ଏତିକି ଥାଉ, ପୁଣି ପରବର୍ତ୍ତୀ କ୍ଲାସରେ ଦେଖିବା।